ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ତ୍ରିମାତ୍ରିକ ବସ୍ତୁର ଯେଉଁ ଧାରଣା ଆମେ ପାଇଥିଲେ କିଛି କିଛି, ଆଜି ଆମେ ଆଉ କିଛି ନୂତନ ଧାରଣା ପାଇବା, ଯେଉଁଥିରେ ଆମର ରହିଛି ଗୋଲକ, ସିଲିଣ୍ଡର ଏବଂ କୋନ୍ର ଧାର, ଶୀର୍ଷ ଏବଂ ପାର୍ଶ୍ୱ ବିଷୟରେ ଆମେ ଆଜି ଧାରଣା ପାଇବା। ୟା ପୂର୍ବରୁ ଆମେ ଆୟତଘନ ଏବଂ ସମଘନର ଧାର, ଶୀର୍ଷ ଏବଂ ପାର୍ଶ୍ୱ ବିଷୟରେ ଧାରଣା ପାଇସାରିଛେ। ପିଲାମାନେ, ବର୍ତ୍ତମାନ ଦେଖ, ଇଏ ହେଉଛି ଗୋଟିଏ କ'ଣ ପେଣ୍ଡୁ, ଯେଉଁଟାକୁ ଆମେ କହୁଛେ ଜ୍ୟାମିତିକ ଘନବସ୍ତୁ କହିଲେ ଇଏ ଆସୁଛି ଆମର ଗୋଲାକାର ଆକୃତି ରହିଥିବାରୁ ଏହାକୁ ଆମେ କହୁଛେ ଗୋଲକ। ତାହେଲେ ଏଇ ଯେଉଁ ଯଦି ପେଣ୍ଡୁଟି ଗୋଟିଏ ଗୋଲକ ହେଲା, ସେଇଭଳି ତୁମ ପରିବେଶରେ ଫୁଟବଲ ଅଛି, ତୁମେ ଦେଖିଥିବ, ସେ ବି ହେଉଛି ଗୋଟିଏ ଗୋଲକ। ସଟପୁଟ ଅଛି, ତୁମ ବିଦ୍ୟାଳୟରେ ଦେଖିବ, ସେ ବି ହେଉଛି ଗୋଟେ ଗୋଲକ। ବର୍ତ୍ତମାନ ଏଇ ଯେଉଁ ଗୋଲକର ଆମେ ଧାର ବିଷୟରେ ଧାରଣା ପାଇବା। ପିଲାମାନେ ଦେଖିଲ, ଏଇଟା ତ ସମ୍ପୂର୍ଣ୍ଣ ଗୋଟେ ଗୋଲାକାର ବସ୍ତୁ। ଏହାର ଗୋଟେ ଧାର ଅଛି କି? ଏହାର ଧାର ନାହିଁ। ତେଣୁ ଗୋଲକର ଧାର ନାହିଁ। ଶୀର୍ଷ, ଯଦି ଧାର ନାହିଁ ତାହେଲେ ପିଲାମାନେ ଶୀର୍ଷ ଆସିବ କେଉଁଠୁ? କାରଣ ଶୀର୍ଷ କ'ଣ କହୁଛି ନା ଧାରର ମିଳନ ସ୍ଥଳୀକୁ ଶୀର୍ଷ କୁହାହେଉଛି। ଯେଉଁଠି ଧାର ଦୁଇଟି ବା ତିନୋଟି ମିଶିଛନ୍ତି ତାକୁ ଆମେ କହୁଛେ ଶୀର୍ଷ। ତେଣୁ ଯଦି ଧାର ନାହିଁ ତାର ଶୀର୍ଷ କେଉଁଠୁ ଆସିବ? ଶୀର୍ଷ ବି ନାହିଁ। ବର୍ତ୍ତମାନ ଆମେ ଦେଖିବା ତାର ପାର୍ଶ୍ୱ କେତୋଟି ଅଛି ନା ଗୋଟିଏ ପାର୍ଶ୍ୱ ବା ପୃଷ୍ଠ ଅଛି। ପାର୍ଶ୍ୱ କହିଲେ ପୃଷ୍ଠ। ତାହେଲେ ସେଇ ପୃଷ୍ଠଟି କ'ଣ ନା ବକ୍ର ତଳ ବା ବକ୍ର ପୃଷ୍ଠ, ସମତଳ ନାହିଁ। ପାର୍ଶ୍ୱ କେତେଟା ଅଛି? ଗୋଟିଏ। ସେ ପୁଣି କ'ଣ ନା ବକ୍ର। ବ ମୁଁ ଏଠି ଲେଖିଦେଲି। ତାହେଲେ ଯେଉଁ ଗୋଟିକ ପାର୍ଶ୍ୱ ରହିଛି ସେ ହେଉଛି ବକ୍ର ପାର୍ଶ୍ୱ ପୃଷ୍ଠ ବା ବକ୍ର ପାର୍ଶ୍ୱ ବୋଲି ଆମେ କହିବା। ଇଏ ହେଲା ଗୋଲକ। ବର୍ତ୍ତମାନ ଆମେ ଯିବା ସିଲିଣ୍ଡର। ଦେଖ ପିଲାମାନେ, ଇଏ ହେଉଛି ଗୋଟିଏ ସିଲିଣ୍ଡର ଜ୍ୟାମିତିକ ଆକୃତି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସିଲିଣ୍ଡରର ଧାର ସଂଖ୍ୟା କେତେ। ସିଲିଣ୍ଡରର ଧାର କେଉଁଟା? ଏଇଟା ହେଲା ସିଲିଣ୍ଡରର ଧାର। ଏଇ ଯେଉଁ ଧାରଟି ଗୋଟିଏ ବକ୍ର ଧାର ରହିଛି, ଯେଉଁଠି ସେଇଭଳି ଆମର ଇଏ ଗୋଟିଏ ତାର ଧାର। ତାହେଲେ ସିଲିଣ୍ଡରରେ ଆମର କେତୋଟି ଧାର ଅଛି? ଦୁଇଟି ଧାର ଅଛି ସିଲିଣ୍ଡରରେ। ଦୁଇଟି ଧାର ରହିଛି। ଦୁଇଟି ଯାକ ଧାର ହେଉଛି କ'ଣ? ବକ୍ର ଧାର। ଶୀର୍ଷ ଯଦି ଆମେ ଦେଖିବା, ଶୀର୍ଷ ୟାର ଯେହେତୁ ବକ୍ର ଧାର, ତାର ଆଉ ଶୀର୍ଷ ନାହିଁ। ଶୀର୍ଷ ଅଛି ୟାର? ଧାର ଯେଉଁଠି ମିଶିଲା ସେଇ ବିନ୍ଦୁକୁ ଆମେ କହିବା ଶୀର୍ଷ ବିନ୍ଦୁ। ବର୍ତ୍ତମାନ ଯେହେତୁ ଏହାର ବକ୍ରଧାର, ତେଣୁ ଏହାର ଶୀର୍ଷ ନାହିଁ। ତାହେଲେ ପାର୍ଶ୍ୱ ଦେଖିବା, କେତୋଟି ପାର୍ଶ୍ୱ ବା ପୃଷ୍ଠ ଅଛି? 1, 2। ଏଇ ଦୁଇଟି କ'ଣ ନା ସମତଳ। ଏଇ ଦୁଇଟି କ'ଣ ହେଲା? ସମତଳ ପୃଷ୍ଠ ବା ପାର୍ଶ୍ୱ। ଇଏ ହେଇଗଲା ଗୋଟିଏ ବକ୍ର ପୃଷ୍ଠ ବା ପାର୍ଶ୍ୱ। ତାହେଲେ ସମୁଦାୟ ତାର ପାର୍ଶ୍ୱ ହେଲା 3। ତିନୋଟି ପାର୍ଶ୍ୱରୁ ଦୁଇଟି ହେଲା କ'ଣ? ସମତଳ ପୃଷ୍ଠ, ଆଉ ଗୋଟିଏ ହେଲା ବକ୍ର ପୃଷ୍ଠ ବା ବକ୍ର ପାର୍ଶ୍ୱ। ଏତିକିନି ସମୁଦାୟ ତାର କେତୋଟି ରହିଲା? ତିନୋଟି ପାର୍ଶ୍ୱ ବା ପୃଷ୍ଠ ରହିଲା କାହାର? ସିଲିଣ୍ଡର। ବର୍ତ୍ତମାନ ଆମେ ଯିବା କୋନ୍କୁ। କୋନର ବର୍ତ୍ତମାନ ଧାର ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ, କୋନର ଧାର ହେଉଛି କେତୋଟି ନା ଗୋଟିଏ ଧାର ଅଛି। ସେ ଧାରଟି କ'ଣ? ଏଇଠି ଦେଖ, ତାର ଗୋଟିଏ ଧାର। ଏଇଟାକୁ ଆମେ କହିବା କୋନର ଧାର। ସେ ଧାରଟି ପୁଣି ବକ୍ର ଧାର।
କୋନର ଗୋଟିଏ ଧାର ଅଛି, ସେ ପୁଣି କ'ଣ? ବକ୍ର ଧାର। ସେମିତି ତାର ଶୀର୍ଷକୁ ଯିବା। ଏଇଟା ଦେଖ, ତାର ଶୀର୍ଷ ବିନ୍ଦୁ କୋନର, ଏଇଟା ହେଲା ତାର ଶୀର୍ଷ ବିନ୍ଦୁ। ତାହେଲେ କେତୋଟି ଶୀର୍ଷ ବିନ୍ଦୁ ଅଛି? ଗୋଟିଏ ଶୀର୍ଷ ବିନ୍ଦୁ ରହିଛି। କେତୋଟି? ଗୋଟିଏ ଶୀର୍ଷ। ପାର୍ଶ୍ୱ ବର୍ତ୍ତମାନ ଦେଖିବା। ଇଏ ଗୋଟିଏ ପାର୍ଶ୍ୱ, ଯେଉଁଟାକୁ ଆମେ କହୁଛେ ସମତଳ, ଆଉ ଗୋଟିଏ ରହିଲା ଏଇଟା ବକ୍ର ତଳ। ତାହେଲେ କୋନର ସମୁଦାୟ ପାର୍ଶ୍ୱ ବା ପୃଷ୍ଠ ହେଲା ଦୁଇଟି। ଗୋଟିଏ ହେଲା ତାର ବକ୍ର ପାର୍ଶ୍ୱତଳ ବା ପୃଷ୍ଠତଳ, ଆଉ ଗୋଟିଏ ରହିଲା ତାର ସମତଳ ପୃଷ୍ଠ। ତାହେଲେ କୋନର ରହିଲା ଦୁଇଟି ପାର୍ଶ୍ୱରୁ ଗୋଟିଏ ରହିଲା ବକ୍ର, ଆଉ ଗୋଟିଏ ରହିଲା ସମତଳ। ତାହେଲେ ପିଲାମାନେ, ଆମେ ଜାଣିଲେ କୋନର ଧାର ସଂଖ୍ୟା ଗୋଟିଏ, ଯେଉଁ ଧାରଟି ହେଉଛି ତାର ବକ୍ରଧାର। ସେମିତି ଶୀର୍ଷ ସଂଖ୍ୟା ମଧ୍ୟ ହେଉଛି ଗୋଟିଏ ଏବଂ ତାର ପାର୍ଶ୍ୱ ସଂଖ୍ୟା ହେଉଛି କେତେ? ଦୁଇଟି। ପାର୍ଶ୍ୱ ସଂଖ୍ୟା କେତେ? ଦୁଇ। ଦୁଇରୁ ଗୋଟିଏ ହେଲା ବକ୍ର, ଆଉ ଗୋଟିଏ ହେଉଛି ସମତଳ ପୃଷ୍ଠ। ତାହେଲେ ପିଲାମାନେ, ଆମର ଯେଉଁ ତ୍ରୈମାତ୍ରିକ ବା ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ଥିଲା ପ୍ରସଙ୍ଗ, ସେଥିରେ ଆମେ ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିଲେ ଏବଂ ତାର ବକ୍ରତଳ, ସମତଳ ବିଷୟରେ ଧାରଣା ପାଇଲେ ଏବଂ ତାର ବିଭିନ୍ନ ଯେଉଁ ବିଭାଗୀକରଣ କରାଯାଇଛି ଆମର ପରିବେଶରେ ଥିବା ଘନବସ୍ତୁକୁ, ତା ବିଷୟରେ ଆମେ ଧାରଣା ପାଇଲେ। କ'ଣ କ'ଣ ସବୁ ପ୍ରକାର ରହିଛି ନା ଆୟତ ଘନ, ସମଘନ। ଇଏ ହେଲା ତମର ଆୟତ ଘନ, ଇଏ ହେଉଛି ସମଘନ ଆକୃତିର, ଇଏ ହେଉଛି ଗୋଲକ, ଇଏ ସିଲିଣ୍ଡର, ଆଉ ଇଏ ହେଲା କୋନ୍। ଏଇଭଳି ଆମେ ପାଞ୍ଚ ପ୍ରକାର ଘନବସ୍ତୁ ଜାଣିଲେ ଏବଂ ସେଇ ପାଞ୍ଚ ପ୍ରକାର ଘନବସ୍ତୁର ଧାର, ଶୀର୍ଷ ଏବଂ ପାର୍ଶ୍ୱ ବିଷୟରେ ଧାରଣା ପାଇଲେ। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ଯାହା ଧାରଣା ପାଇଛେ, ତାର ପରବର୍ତ୍ତୀ ଶ୍ରେଣୀରେ ଆମେ ତାର ଦୃଢ଼ୀକରଣ ପାଇଁ ବା ତୁମେ କେତେ ଦୂର ଗ୍ରହଣ କରିଛ ତାରି ଉପରେ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ପିଲାମାନେ ଏତିକି।